ବାଇକରେ ବସିଥିଲୁ, ପୁରା ଜାଗା ନାହିଁ।
ତାପରେ ରାସ୍ତା ବି ଖରାପ ଅଛି ନା।
ୟାର କହିବା ଚାନ୍ସ ନଥିଲା, ତାର ବି ନାହିଁ।
ଭାଇ,
ଟିକେ।
ହିରୋଇନ ଫଟୋ ଭାଇ, ହିରୋଇନ ଫଟୋ।
ଆମେ କଥା ହେବା ଆସୁଥିବା ନୂଆ ଓଡ଼ିଆ ମୁଭି ମନଷ୍ଟର ବିଷୟରେ, ଯାହା ଏବେଠୁ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ସୃଷ୍ଟି କରିଛି। ମନଷ୍ଟର ଏକ ଡିଫରେଣ୍ଟ ଟାଇପ୍ ଓଡ଼ିଆ ସିନେମା, ଯେଉଁଥିରେ ଆକ୍ସନ୍, ଡ୍ରାମା ଏବଂ ଇମୋସନ୍ ଭଲ ମିଶ୍ରଣ ଦେଖିବାକୁ ମିଳିବ। ଆଦିତ୍ୟ ମହାପାତ୍ର, ଦିବ୍ୟଜ୍ୟୋତି ତ୍ରିପାଠୀ ଦୁଇ ଜଣ ମଧ୍ୟ ନିଜ ଆକ୍ଟିଂ ଦ୍ୱାରା ଦର୍ଶକଙ୍କ ମନରେ ଆଗକୁ ଏକ ଭଲ ସ୍ଥାନ ତିଆରି କରିସାରିଛନ୍ତି। ମନଷ୍ଟର ନାମ ଶୁଣିଲେ ମନେହୁଏ ଏହା କେବଳ ଏକ ଲୋକ ନୁହେଁ, ବରଂ ସମାଜର ଏମିତି କିଛି ପରିସ୍ଥିତି ଯାହା ଏକ ସାଧାରଣ ମଣିଷକୁ ମନଷ୍ଟର ବନେଇଦିଏ। ଫିଲ୍ମର କାହାଣୀ ମଧ୍ୟ ସେହି ଭାବନାକୁ ଧରି ଆଗକୁ ବଢ଼ିବ ବୋଲି ଲାଗୁଛି। ଆଦିତ୍ୟ ମହାପାତ୍ର ଏଥିରେ ଏକ ଇଣ୍ଟେନ୍ସ ଏବଂ ପାୱାରଫୁଲ୍ ଚରିତ୍ରରେ ନଜର ଆସିପାରନ୍ତି। ତାଙ୍କ ଡାଇଲଗ ଡେଲିଭରି ଓ ଆକ୍ସନ୍ ଦର୍ଶକଙ୍କୁ ଆକର୍ଷିତ କରିବ। ଦିବ୍ୟଜ୍ୟୋତି ତ୍ରିପାଠୀ ନିଜ ନ୍ୟାଚୁରାଲ ଆକ୍ଟିଂ ପ୍ରେଜେନ୍ସ ଦ୍ୱାରା ମୁଭିର ଏକ ମୁଖ୍ୟ ହାଇଲାଇଟ୍ ହୋଇପାରନ୍ତି। ମୁଭିର ସିନେମାଟୋଗ୍ରାଫି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ଆକ୍ସନ୍ ସିନ୍ ନିଶ୍ଚୟ ଭାବେ ଓଡ଼ିଆ ସିନେମାକୁ ଏକ ନୂଆ ଲେଭେଲ୍ ଦେଇପାରେ। ଯଦି ଷ୍ଟୋରି ଏବଂ ପ୍ରେଜେଣ୍ଟେସନ୍ ଭଲ ହୁଏ, ତେବେ ମନଷ୍ଟର ଦର୍ଶକଙ୍କ ପାଇଁ ଏକ ସ୍ପେଶାଲ ଫିଲ୍ମ ହେବ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ମନଷ୍ଟର ଏକ ପାୱାରଫୁଲ୍ ଓଡ଼ିଆ ମୁଭି ହେବାର ପୂରା ସମ୍ଭାବନା ରହିଛି। ଆପଣମାନେ ଯଦି ଏହି ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।